ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ସେପ୍ଟେମ୍ବର ମାସର ଧନୁରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଧନୁରାଶିର ବ୍ୟକ୍ତିଙ୍କ ପାଇଁ 2021 ସେପ୍ଟେମ୍ବର ମାସଟି ଉତ୍ତମ ଅନୁକୂଳ ରହିବ ତଥା କାର୍ଯ୍ୟକ୍ଷେତ୍ର ଓ ଚାକିରି ଆଦି କ୍ଷେତ୍ରରେ ମାସଟି ସଫଳତାଦାୟକ ସିଦ୍ଧ ହେବ। ଧନଧାନ୍ୟର ପ୍ରଚୁରତା ଲାଗି ରହିବ ଏବଂ ଆପଣ ସାମାଜିକ ମାନ ସମ୍ମାନ ପ୍ରାପ୍ତ କରିବେ ତଥା ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଆପଣ ନିଜ ପ୍ରୟାସ ବଳରେ ଅଟକି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସକ୍ଷମ ହେବେ ତଥା ସମୟ ଉତ୍ସାହ ଆନନ୍ଦରେ ବ୍ୟତୀତ ହେବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। କ୍ୟାରିୟର ଦୃଷ୍ଟିରୁ ମଧ୍ୟ ମାସଟି ଉତ୍ସାହବର୍ଦ୍ଧକ ରହିବ। ଆପଣଙ୍କ ପରିଶ୍ରମ ଓ ପ୍ରୟାସକୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। କାର୍ଯ୍ୟଗୁଡ଼ିକ ସରଳତାରେ ପୂର୍ଣ୍ଣ ହେବ, ଯାହାଫଳରେ ମନରେ ପ୍ରସନ୍ନତାର ଭାବ ରହିବ। ମାସର ପ୍ରଥମାର୍ଦ୍ଧରେ ବୁଧ ଓ ଶୁକ୍ର ଆପଣଙ୍କ ଦଶମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ବାଧାବିଘ୍ନ ସ୍ୱତଃ ଭାବରେ ଦୂର ହେବାକୁ ଲାଗିବ ତଥା ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ମାନସିକ ରୂପରେ ଆପଣ ମଜବୁତ ଅନୁଭବ କରିବେ। ବ୍ୟାପାର କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ସକାରାତ୍ମକ ପରିଣାମ ପ୍ରଦାନ କରିବ। ସୂର୍ଯ୍ୟ ଓ ମଙ୍ଗଳ ଆପଣଙ୍କ ଭାଗ୍ୟ ଭାବରେ ବିରାଜିତ ରହି ଆପଣଙ୍କ ଭାଗ୍ୟକୁ ମଜବୁତ କରିବେ। ମଙ୍ଗଳଙ୍କ ରାଶି ପରିବର୍ତ୍ତନ ମଧ୍ୟ ମାସର ପ୍ରଥମ ସପ୍ତାହରେ ହେବ ଏବଂ ସେ ଆପଣଙ୍କ ଦଶମ ଭାବକୁ ଚଳନ କରିବେ, ଯାହାଫଳରେ ଆପଣଙ୍କ ପରାକ୍ରମ ଓ ପ୍ରୟାସରେ ବୃଦ୍ଧି ଘଟିବ। ଆପଣ ନିଜ ପୁରୁଷାର୍ଥ ବଳରେ ବହୁତ କାର୍ଯ୍ୟ ସଫଳ କରିବାରେ ସକ୍ଷମ ହେବେ ତଥା ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଅତ୍ୟନ୍ତ ଆନନ୍ଦଦାୟକ ରହିବ ଏବଂ ଧନରେ ବୃଦ୍ଧି ଘଟିବ। ଅନେକ ସ୍ରୋତରୁ ଆୟ ହେବାର ସମ୍ଭାବନା ରହିଛି ଏବଂ କୌଣସି ପୂର୍ବରୁ ଫସି ରହିଥିବା ଧନପ୍ରାପ୍ତି ବା ଆକସ୍ମିକ ଧନପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ଧନ ଭାବରେ ଶନିଦେବ ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି, ସେଥିପାଇଁ ଧନ ସଞ୍ଚୟ କରିବାରେ ଆପଣ ସକ୍ଷମ ହେବେ। ଲାଭ ଭାବରେ ଶୁକ୍ର ମଧ୍ୟ ସ୍ୱଗ୍ରହୀ ହୋଇ ପ୍ରବେଶ କରିବେ, ଯାହାଫଳରେ ଧନାଗମନର ମାର୍ଗ ପ୍ରଶସ୍ତ ହେବ ତଥା ସାମାନ୍ୟ ପ୍ରୟାସରେ ଅଧିକ ଅର୍ଥ ଉପାର୍ଜନର ସମ୍ଭାବନା ରହିଛି। ନବମ ଭାବରେ ସୂର୍ଯ୍ୟଙ୍କ ସ୍ଥିତି ମାନ ସମ୍ମାନ ବୃଦ୍ଧି କରିବ। ଧାର୍ମିକ ଆୟୋଜନରେ ଆପଣ ଖର୍ଚ୍ଚ କରିବେ। ଦ୍ୱାଦଶ ଭାବରେ କେତୁ ବିରାଜିତ ଅଛନ୍ତି, ସେଥିପାଇଁ କୌଣସି ପ୍ରକାର ଆକସ୍ମିକ ଖର୍ଚ୍ଚର ମଧ୍ୟ ସମ୍ଭାବନା ରହିଛି। ପ୍ରେମ ସମ୍ବନ୍ଧ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ, କିନ୍ତୁ 6 ସେପ୍ଟେମ୍ବର ପରେ ପ୍ରେମ ଜୀବନ ଆନନ୍ଦମୟ ହେବ। ଶୁକ୍ର ଏକାଦଶ ଭାବକୁ ଚଳନ କରି ପଞ୍ଚମ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ ଏବଂ ପ୍ରେମ ସମ୍ପର୍କ ଆହୁରି ମଜବୁତ ହେବାକୁ ଲାଗିବ। ପ୍ରେମୀଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବାର ଅବସର ମିଳିବ। ବିବାହିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ମାସଟି ଉତ୍ତମ ଅନୁକୂଳ ରହିବ। ବୃହସ୍ପତିଙ୍କ ସପ୍ତମ ଭାବରେ ଦୃଷ୍ଟି ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ କରିବ ଏବଂ ଜୀବନସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ତଥା ଜୀବନସାଥୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ପାରିବାରିକ ସଦସ୍ୟଙ୍କ ସହିତ ଆପଣ ହସ ଖୁସିରେ ସମୟ ବ୍ୟତୀତ କରିବେ। ମାସର ପ୍ରଥମାର୍ଦ୍ଧରେ ଶୁକ୍ର ଓ ବୁଧ ଚତୁର୍ଥ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ମାତା ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ।
ଗୃହ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ ଏବଂ କୌଣସି ଧାର୍ମିକ ଆୟୋଜନର ମଧ୍ୟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ, କିନ୍ତୁ ଷଷ୍ଠ ତଥା ରୋଗ ଭାବରେ ରାହୁଙ୍କ ଉପସ୍ଥିତି ଆପଣଙ୍କୁ ସଚେତ ରହିବାର ସଂକେତ ଦେଉଛି। ବିଶେଷ କରି ସଂକ୍ରମଣ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣଙ୍କୁ ସାବଧାନ ରହିବା ଉଚିତ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ହନୁମାନଙ୍କ ପୂଜାର୍ଚ୍ଚନା କରି ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ସେପ୍ଟେମ୍ବର ମାସର ଧନୁରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।